ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର ମାଟି। ଶରଧାବାଲିରେ ପୁଣି ଥରେ ମହାପ୍ରଭୁ ନିଜ ଶ୍ରୀଗୁଣ୍ଡିଚାକୁ, ଶ୍ରୀମନ୍ଦିରକୁ ପୁଣି ଥରେ ଫେରିଆଯିବେ। ଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଥିବେ। ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର ମାଟି। ପୁଣି ଥରେ ମହାପ୍ରଭୁ ନିଜର ଶ୍ରୀନଗରକୁ, ଶ୍ରୀମନ୍ଦିରକୁ ଫେରିଯିବେ, ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି ଭକ୍ତମାନେ। ଆପଣ ଦେଖିପାରୁଥିବେ କେତେ ଉତ୍ସାହିତ ଅଛି ଭକ୍ତଙ୍କ ମନରେ, କେତେ ଭଲ ପାଇବା ରହିଛି, କେତେ ଶ୍ରଦ୍ଧା ରହିଛି ମହାପ୍ରଭୁଙ୍କର ସେଇ ଦିବ୍ୟ, ସେଇ ଅଲୌକିକ ରୂପକୁ ନିଜ ଆଖିରେ ଦର୍ଶନ କରିବା ପାଇଁ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଆଜ୍ଞା ମାଳ ପରେ ପ୍ରଭୁ ସୁଦର୍ଶନକୁ ନିଆଯାଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଆଉ ତାରି ଭିତରେ ଶ୍ରୀକ୍ଷେତ୍ର ମାଟିରେ ଅନେକ ସାଧୁସନ୍ଥ ଆସିଛନ୍ତି। କେଉଁଠାରେ ଭକ୍ତଟି ମହାପ୍ରଭୁଙ୍କ ପାଇଁ ମୁର୍ଜାନା କରୁଛି ତ କେଉଁଠାରେ ଓଡ଼ିଶୀମାନେ ନୃତ୍ୟ ପରିବେଷଣ କରୁଛନ୍ତି ମହାପ୍ରଭୁଙ୍କ ସମ୍ମୁଖରେ। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଅତି ସୁନ୍ଦର, ଅତି ଅଲୌକିକ, ସେ ଅଦ୍ଭୁତ ସେ ରୂପ, ସେ ଅଦ୍ଭୁତ ରୂପକୁ ଦର୍ଶନ କରିବା ପାଇଁ କେତେ ଜନ୍ମ ଯେ ନେବାକୁ ପଡ଼େ ତା କହିହେବ ନାହିଁ। ଇଏ ହେଉଛି ଶରଧା ବାଲିର ଦୃଶ୍ୟ, ଏ ହେଉଛି ଶ୍ରୀକ୍ଷେତ୍ରର ଦୃଶ୍ୟ, ଯାହାକୁ ଯେଉଁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅତି ନିକଟରୁ ନିଜ ପାଖରୁ ଦର୍ଶନ କରିବା ପାଇଁ ଭକ୍ତଟି ଧାଇଁ ଆସିଥାନ୍ତି। ସାରା ବିଶ୍ୱର ଭକ୍ତଟି ଏକାଠି ହୁଅନ୍ତି। ଲକ୍ଷାଧିକ ଭକ୍ତଙ୍କ ଭିତରେ ଭକ୍ତଙ୍କର ଭଗବାନ, ଭକ୍ତ ଓ ଭଗବାନଙ୍କ ଯେଉଁ ଅପୂର୍ବ ମିଳନ କେବଳ ଏଇ ରଥଯାତ୍ରା ହିଁ ଦେଖିବାକୁ ମିଳେ। ଆଜି ମହାପ୍ରଭୁ ପୁଣି ଥରେ ଫେରିଯିବେ ଶ୍ରୀମନ୍ଦିରକୁ, ଆଉ ତାରି ଭିତରେ ଲୋକଙ୍କ ଭିତରେ ଉତ୍ସାହିତ ଅଛନ୍ତି, ଲୋକମାନେ ଉତ୍ସାହିତ ଅଛନ୍ତି, ଭକ୍ତମାନେ ଉତ୍ସାହିତ ଅଛନ୍ତି। କେଉଁଠି ଦେବଦାସୀଙ୍କ ନୃତ୍ୟ ଚାଲିଛି ତ କେଉଁଠି ଓଡ଼ିଶୀ ପରମ୍ପରାର ଝଲକ ଦେଖିବାକୁ ମିଳୁଛି ତ କେଉଁଠାରେ ଭକ୍ତମାନଙ୍କର ଅନେକ ଆକ୍ଟିଭିଟି ଭିତରେ ଅନେକ ସାଧୁ ସନ୍ଥ ମାନେ ଆସିଛନ୍ତି, ଯେଉଁମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାଧୂପକୁ ଦାନ କରିଛନ୍ତି। ପୂର୍ବରୁ ଶିମିଳିପାଳରୁ ଆସିଥିବା ଏ ଭୈରବ ବାବା, ଯେ କି ସବୁ ବର୍ଷ ଆସନ୍ତି, ରଥଯାତ୍ରାକୁ ଆସନ୍ତି ଏବଂ ରଥଯାତ୍ରା ସମୟରେ, ସ୍ନାନଯାତ୍ରା ସମୟରେ ସେ ମହାପ୍ରଭୁ ଉଦ୍ଦେଶ୍ୟରେ ଏଇ ମହାଧୂପକୁ ସମର୍ପଣ କରନ୍ତି। ଏବେ ମୋ ସହିତ ଭୈରବ ବାବା ହିଁ ଅଛନ୍ତି। ବାବା, ଆଜି ମହାପ୍ରଭୁ ପୁଣି ଥରେ ଶ୍ରୀମନ୍ଦିରକୁ ଫେରିବେ, ଉତ୍ସାହର ମାହୋଲ ରହିଛି ଭକ୍ତଙ୍କ ଭିତରେ, ଆପଣ ବି ପୁଣି ଥରେ ମହାଧୂପ ଧରିକି ଆସିଛନ୍ତି।
ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ମାନବୀୟ ଲୀଳା ଅତି ଅପୂର୍ବ। ସେ ନବଦିବସ ଯାତ୍ରା, ଗୁଣ୍ଡିଚା ଯାତ୍ରା କରିଥିଲେ। ସେ ଗୁଣ୍ଡିଚା ଯାତ୍ରାର ଆଜି ନବଦିବସ। ଆଜି ଶ୍ରୀମନ୍ଦିରକୁ ସେ ପ୍ରତ୍ୟାବର୍ତ୍ତନ କରିବା ଉଦ୍ଦେଶ୍ୟରେ ସିଂହଦ୍ୱାର ଅଭିମୁଖେ ଯାତ୍ରା କରିବେ। ତାପରେ କାଲି ତ ସୁନାବେଶ, ଆଉ ତାପରେ ଅଧରପଣା, ନୀଳାଦ୍ରି ବିଜେ ଏସବୁ ରହିଛି। ଯାହା ହଉ, 2 ବର୍ଷ ହେଇଗଲା ଭକ୍ତ ବିହୀନେ ମହାପ୍ରଭୁ ଆସୁଥିଲେ, ଦାଣ୍ଡକୁ ଯାତ୍ରା କରୁଥିଲେ। ଏ ବର୍ଷ ପ୍ରଭୁଙ୍କ କୃପାରୁ ଯାତ୍ରା ଭକ୍ତ ଗହଣରେ ହେଉଛି, ଭକ୍ତ ଭଗବାନ ଏକା ଏକା ରହିଯାଇଛନ୍ତି। ଏ କ୍ଷେତ୍ରରେ ଆମେ ସମସ୍ତେ ଆନନ୍ଦିତ, ଅତି ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ମହାପ୍ରଭୁଙ୍କର ଏ ମାନବୀୟ ଲୀଳା ଯେଉଁ ଚାଲିଛି ଆଜି, ସେଇ ମାନବୀୟ ଲୀଳାର ଇଏ ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ।
ମାନବ ଲୀଳା ଭିତରେ ଭକ୍ତ ଭଗବାନଙ୍କ ଯେଉଁ ଅପୂର୍ବ ମିଳନ ହେଉଛି, ସେଥିରେ ଆପଣଙ୍କର ଏ ମହାଧୂପ ଆପଣ ସମର୍ପଣ କରୁଛନ୍ତି। କେତେ ବର୍ଷ ଧରି ଏ ପ୍ରଥା ଚାଲିଛି?
ଇଏ ଦୀର୍ଘ 29 ବର୍ଷ ହେଇଗଲା। 1996 ମସିହା ନବକଳେବର ବର୍ଷରୁ ଧୂପ ଦିଆଯାଉଛି। ମହାପ୍ରଭୁଙ୍କର ଏ ଯେଉଁ ମାନବୀୟ ଲୀଳା, 2 ବର୍ଷ କୋଭିଡ଼ କଟକଣା ପାଇଁ ଭକ୍ତ ବିହୀନ ଭଗବାନ ଇଏ ନବଦିବସୀୟ ଯାତ୍ରା କରୁଥିଲେ। ଯାହା ହଉ, ସେଇ ମହାପ୍ରଭୁଙ୍କ କୃପାରୁ ଏଥର ଭକ୍ତ ଭଗବାନ ଏକା ଏକା ରହିଛନ୍ତି। ଅତି ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ସୁଖ ଶାନ୍ତି ବି ମିଳୁଛି।
ଭଗବାନ ଏକାକାର ହୋଇଛନ୍ତି ଆଉ ତାରି ଭିତରେ ଇଏ ମହାଧୂପ ଆପଣ ଦେଖିପାରୁଥିବେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାଧୂପ ରହିଛି। ପ୍ରତିବର୍ଷ ସ୍ନାନ ଯାତ୍ରାରୁ ଆରମ୍ଭ କରି, ରଥଯାତ୍ରାରୁ ଆରମ୍ଭ କରି ବାହୁଡ଼ା ପର୍ଯ୍ୟନ୍ତ ସବୁବେଳେ ଏହି ବାବାଙ୍କୁ ଦେଖିବାକୁ ମିଳେ ଏଇଠାରେ, ଯେତେବେଳେ ସେ ମହାଧୂପ ଧରିକି ଆସନ୍ତି। ଭକ୍ତ ଭଗବାନଙ୍କ ଅପୂର୍ବ ମିଳନରେ ଏକ ଝଲକ ଦେଖିବାକୁ ଚାହିଁବି। ଓଡ଼ିଶୀମାନେ, ଓଡ଼ିଶୀର କଳାକାରମାନେ କେମିତି ନିଜକୁ ଭଗବାନଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କ ଶ୍ରୀଚରଣରେ ନିଜକୁ ସମର୍ପଣ କରୁଛନ୍ତି। ଆହା, କି ସେ ଅପୂର୍ବ ନୃତ୍ୟ ସେ, କି ମନମୁଗ୍ଧ କରୁଥିବା ନୃତ୍ୟ ସେ! ଆପଣ ଦେଖିପାରୁଥିବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତଟି କେମିତି ନିଜକୁ ସମର୍ପଣ କରୁଛି, ତାର ଏ ସିଧାସଳଖ ଚିତ୍ର ରହିଛି। ବଡ଼ ଦାଣ୍ଡରେ ବଡ଼ ଠାକୁର, ବଡ଼ ଠାକୁର ପୁଣି ଥରେ ବାହୁଡ଼ିବେ ଆଜି ଶ୍ରୀମନ୍ଦିରକୁ, ଆଉ ତାରି ଭିତରେ ଏ ମାହୋଲ ରହିଛି, ଖୁସିର ମାହୋଲ ରହିଛି। ପୁରୀ ଶ୍ରୀକ୍ଷେତ୍ରର ଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଭୁବନେଶ୍ୱର ପୁରୀରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତେଜ ସେଣ, କନକ ନ୍ୟୁଜ୍।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍ ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।